କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ପ୍ରାଙ୍ଗଣରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହିତାଧିକାରୀମାନଙ୍କୁ ନୂଆ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ ବଣ୍ଟନର ଶୁଭାରମ୍ଭ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଓଡ଼ିଶା ମିଶନ ଶକ୍ତିର ଉପଦେଷ୍ଟା ଲୋପାମୁଦ୍ରା ବକ୍ସିପାତ୍ର, ସମ୍ମାନିତ ଅତିଥି ଗୋଲାମୁଣ୍ଡା ଅଧ୍ୟକ୍ଷ ତୁଲେଶ୍ୱର ନାୟକ, ସମ୍ମାନିତ ଅତିଥି ବ୍ଲକ ଉପାଧ୍ୟକ୍ଷ ମମତା ରାଉତ, ସମ୍ମାନିତ ଅତିଥି ତହସିଲଦାର ସର୍ବେଶ୍ୱର ଜାଲ, ସମ୍ମାନିତ ଅତିଥି ଇଞ୍ଜିନିୟର ଦିନେଶ କୁମାର ରାଉତ, ମୁଖ୍ୟ ବକ୍ତା ଗୋଲାମୁଣ୍ଡା ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ ଉପସ୍ଥିତ ରହି ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ଧୂପ, ଦୀପ ଓ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମଟିକୁ ଶୁଭ ଉଦ୍ଘାଟନ କରିଥିଲେ। ପରେ ନୂଆ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିଥିଲେ। ଏହି କାର୍ଡ଼ ବଳରେ ଗରିବ ଶ୍ରେଣୀର ଲୋକମାନେ ଉପକୃତ ହୋଇପାରିବେ ବୋଲି ମିଶନ ଶକ୍ତିର ଉପଦେଷ୍ଟା ଲୋପାମୁଦ୍ରା ବକ୍ସିପାତ୍ର ପ୍ରକାଶ କରିଥିଲେ। ଏହି ଅବସରରେ ସ୍ୱୟଂ ସହାୟକ ଗୋଷ୍ଠୀର ଅଧିକାଂଶ ମହିଳା ଉପସ୍ଥିତ ଥିଲେ। ଆଜି ବ୍ଲକ କାର୍ଯ୍ୟାଳୟ ବ୍ୟତୀତ କେ ଗାଁ, ସିନାପାଲି ପଞ୍ଚାୟତ ଗୁଡ଼ିକରେ ମଧ୍ୟ ସ୍ମାର୍ଟ କାର୍ଡ଼ ବଣ୍ଟନ।
ଆପଣ ଜାଣିଛନ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲା ଆସି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ ନୂଆ ସ୍ମାର୍ଟ କାର୍ଡ଼ ତାର ଆଜି ଉନ୍ମୋଚନ କରିଛନ୍ତି। ସେହି ପରିପ୍ରେକ୍ଷୀରେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଏନ୍ଏସିକୁ ଆସି ଆମେମାନେ ଲୋକଙ୍କ ପାଖରେ, ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ କିପରି କାର୍ଯ୍ୟକାରୀ କରାଯିବ, ଲୋକଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ଏବଂ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ପାଇଁ ଆମେ ଏଠାରେ ପହଞ୍ଚିଛୁ। ସବୁ ହିତାଧିକାରୀ କେମିତି ଠିକ୍ ଭାବରେ ପାଇବେ, ଏଇ କାର୍ଡ଼ ବିଷୟରେ କିପରି ସଚେତନ ହେବେ ଏବଂ ନିଜର ସ୍ୱାସ୍ଥ୍ୟ ଉପରେ ଅଧିକା ଗୁରୁତ୍ୱ ଦେଇପାଇ, ସେଇଟା ହେଉଛି ଏହାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା। ସେଇଟା ଯେଉଁ ଗୋଟେ ଐତିହାସିକ ପଦକ୍ଷେପ, ଯେଉଁ ସାରା ଭାରତବର୍ଷରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ, ସ୍ୱାସ୍ଥ୍ୟ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଗୁରୁତ୍ୱ ଦେଇ ଏଭଳି ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିରେ ଆମର ଆଶା ଓ ଦୃଢ଼ ବିଶ୍ୱାସ ସବୁ ପରିବାର, ପ୍ରତ୍ୟେକ ଲୋକ କେମିତି ସୁସ୍ଥ ରହିବେ, ସେଇ ଯେଉଁ ଚିନ୍ତାଧାରା ନିଶ୍ଚିତ ଫଳପ୍ରଦ।
ମୋ ନାଁ ଆନନ୍ଦ ପଟେଲ, ଗୋଲାମୁଣ୍ଡା ଗ୍ରାମ ପଞ୍ଚାୟତ, ଗୋଲାମୁଣ୍ଡା ବ୍ଲକ। ମୁଁ ଏ ସ୍ୱାସ୍ଥ୍ୟ ବୀମା କାର୍ଡ଼ ପାଇବାରୁ ମୁଁ ଖୁସିରେ ଅଛି ଆଉ ମୋ ନବୀନ ସରକାର ତରଫରୁ ମୁଁ ବହୁତ ଖୁସିରେ ଅଛି।
କାର୍ଡ଼ ପାଇକରି ତୁମେ କାଣା କାଣା କରିପାରବ, ଟିକେ
ଏ କାର୍ଡ଼ ପାଇବା ଭିତରେ ମୋର ବେନିଫିଟ୍ ଯେନ୍ଟା ହେବ ସେଟା ମୁଁ କରିବି। ମୁଇଁ ତ ଗରିବ, ନିହାତି ଗରିବ ଲୋକ, ଗରିବ ଲୋକ ହିସାବରେ ମୁଁ ଯେନ୍ଟା ଗଭର୍ଣ୍ଣମେଣ୍ଟ ଅଫିସରୁ ଯେନ୍ଟା ସରକାର ଯୋଜନା ଯେନ୍ଟା ଅଛି, ସେ ଯୋଜନାରୁ ମୁଇଁ ସହାୟତା ପାଇବି ବୋଲି ମୁଇଁ ଆଶା କରୁଛେଁ।
କାଣା
ବେଶୀ ଖୁସି।
ତାର ଉପରେ ନା କାଣା କହିବ?
ସୁବିଧା ହେଲା, ବାହାରକେ ନେଇ ଯାଇପାରୁ ଆମେ।
କାର୍ଡ଼ ପାଇକରି ଖୁସି।
ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ।